ମାଥିଉ ଲିଖିତ ସୁସମାଚାରରୁ ପାଠ 6 ଅଧ୍ୟାୟ 1ରୁ 6 ଏବଂ 16ରୁ 18 ପଦ ପର୍ଯ୍ୟନ୍ତ। ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ସାବଧାନ, ଲୋକ ଦେଖାଣିଆ ଧର୍ମକର୍ମ କର ନାହିଁ, ତାହାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କଠାରୁ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଏବଂ ଦାଣ୍ଡରେ ଯେପରି କରିଥାନ୍ତି। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ବରଂ ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହସ୍ତ କ'ଣ କରୁଛି, ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ। ତାହେଲେ ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକଙ୍କୁ ଦେଖାଇବା ପାଇଁ ସମାଜ ଗୃହରେ ଓ ଛକ ସ୍ଥାନମାନଙ୍କରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। କିନ୍ତୁ ତୁମେ ଯେବେ ପ୍ରାର୍ଥନା କର, ତୁମ କୋଠରୀରେ ପ୍ରବେଶ କରି ଦ୍ୱାର ବନ୍ଦ କରିଦିଅ ଏବଂ ଗୋପନରେ ଥିବା ତୁମ ପିତାଙ୍କୁ ପ୍ରାର୍ଥନା କର। ତୁମର ପିତା ଯିଏ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। ତୁମେମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। ମୁଁ ତୁମକୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। କିନ୍ତୁ ତୁମେ ଯେତେବେଳେ ଉପବାସ କର, ମୁଣ୍ଡରେ ତେଲ ଲଗାଇ ମୁହଁକୁ ଧୋଇଦିଅ। ତାହାହେଲେ ତୁମେ ଉପବାସ କରୁଛ ବୋଲି ଲୋକେ ଜାଣିବେ ନାହିଁ, କିନ୍ତୁ ତୁମର ପିତା ଯିଏ ଗୋପନରେ ଅଛନ୍ତି, ସେ ତାହା ଦେଖିବେ, ତାହା ଜାଣିବେ ଏବଂ ତୁମର ପିତା ଯିଏ ଗୋପନରେ ଦେଖନ୍ତି, ସେ ତୁମକୁ ପୁରସ୍କୃତ କରିବେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ବିଶେଷ କରି ଦାନ ସମ୍ବନ୍ଧରେ, ପ୍ରାର୍ଥନା ସମ୍ବନ୍ଧରେ ଏବଂ ଉପବାସ ସମ୍ବନ୍ଧରେ ଶିକ୍ଷା ଦେଉଅଛନ୍ତି। ତା ସହିତ ମଧ୍ୟ ସେ କହୁଅଛନ୍ତି, ତୁମେ ବ୍ୟକ୍ତିଗତ ଭାବେ ବା ସାମାଜିକ ଭାବେ, ଗୋପନରେ ବା ଖୋଲାରେ ଯାହା କିଛି କର, ସଚୋଟତାର ସହିତ କର, ନୀତିନିଷ୍ଠତାର ସହିତ କର, ତାହେଲେ ତୁମେ ନିଶ୍ଚୟ ପୁରସ୍କାର ପାଇବ। ତେଣୁ ବିଶେଷ କରି ପ୍ରଥମରେ ଦାନ ବିଷୟରେ ସେ କହୁଛନ୍ତି, ତୁମେ ଯେକୌଣସି ବ୍ୟକ୍ତିକୁ ତୁମେ ଦାନ ଦିଅ, ଯାହାର ଦରକାର ତାହାକୁ ଦାନ ଦିଅ, କିନ୍ତୁ ଦେଖେଇ ହୁଅ ନାହିଁ, ଡିଣ୍ଡିମ ବଜାଅ ନାହିଁ। ଅନେକ ଲୋକମାନେ, ବିଶେଷ କରି ଭଣ୍ଡ ଲୋକମାନେ ଏହିପରି ଡିଣ୍ଡିମ ବଜାନ୍ତି। କପଟୀମାନେ, ବିଶେଷ କରି କପଟୀମାନେ ସବୁ ଡିଣ୍ଡିମ ବଜାନ୍ତି, ତାହାଙ୍କର ଦାନ ଦେଖେଇ ହୁଅନ୍ତି, ଅନ୍ୟମାନଙ୍କୁ ଦେଖେଇ ଦିଅନ୍ତି, ଲେଖିକି ଦିଅନ୍ତି। ଆଜିକାଲି ଯୁଗରେ ଆମେମାନେ ଦେଖୁଅଛୁ, ସବୁ କ୍ୟାମେରାରେ ଦେଖେଇକରି, ରେଡ଼ିଓରେ ବା ଲେଖାରେ, ଖବରକାଗଜରେ, ସବୁ ବିଜ୍ଞାପନରେ ଏଗୁଡ଼ାକ ଦେଖେଇକି କାର୍ଯ୍ୟ କରନ୍ତି, ଯାହାଦ୍ୱାରା କି ଲୋକମାନେ ଜାଣିବେ ଯେ ସେମାନେ କେତେ ଦାନ କରିଛନ୍ତି। ପ୍ରଭୁଙ୍କୁ ହଉ, ସମାଜକୁ ହଉ, ଅନ୍ୟକୁ ହଉ, ଯାହା କିଛି ହଉ, ସେମାନେ ଦେଖେଇ ହୁଅନ୍ତି। ହେଲେ ଦୁଇ ରକମର ଲୋକମାନଙ୍କୁ ଆମେ ଦେଖୁଅଛୁ। କେତେ ଲୋକ ନ ଦେଖେଇ ଲୋକଙ୍କୁ ସାହାଯ୍ୟ କରନ୍ତି, ଆଉ କେତେ ଲୋକ ଦେଖେଇ ସାହାଯ୍ୟ କରନ୍ତି। କିନ୍ତୁ ତାହାର ରହସ୍ୟ ହେଉଛି, ଯିଏ ସଚୋଟ ସେ ସଚୋଟର ଦାନକୁ ପ୍ରଭୁ ଗ୍ରହଣ କରନ୍ତି, ଆଉ ସେହି ଅନୁସାରେ ସେ ଆମମାନଙ୍କୁ ମଧ୍ୟ ଦାନ ଦିଅନ୍ତି। ପ୍ରଭୁ ହିଁ ବଡ଼ ଦାନକର୍ତ୍ତା, ଦାନଶୀଳ ବ୍ୟକ୍ତି। ଆଉ ଆମେ ପ୍ରଭୁଙ୍କ ଠାରୁ ହିଁ ସବୁ ପାଇକି ଅନ୍ୟମାନଙ୍କୁ ଦେଇଥାଉ। ଆଉ ଦ୍ୱିତୀୟ ବିଷୟରେ ଯୀଶୁ କହୁଛନ୍ତି, ତୁମେ ପ୍ରାର୍ଥନା କଲାବେଳେ ତୁମେ କପଟୀମାନଙ୍କ ପରି ଦେଖେଇ ହୁଅ ନାହିଁ। ସବୁ ଧର୍ମଶାସ୍ତ୍ରୀମାନେ, କପଟୀମାନେ ସବୁ, ଏମାନେ ସବୁ ଗିର୍ଜା ଘରରେ ହେଉ କି ମନ୍ଦିରରେ ହେଉ କିମ୍ବା ପ୍ରାର୍ଥନା ଗୃହରେ ହେଉ କିମ୍ବା ବାହାରେ ହେଉ, ସେମାନେ ଦେଖେଇ ହେବା ପାଇଁ ଚାହିଁଥାନ୍ତି। ପ୍ରାର୍ଥନା ମଧ୍ୟ ବ୍ୟକ୍ତିଗତ ଭାବେ ହେଉ, ସାମୂହିକ ଭାବେ ହେଉ, ସାଧାରଣ ଭାବେ ହେଉ, ଏଗୁଡ଼ାକ ସଚୋଟରେ କଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିଥାନ୍ତି, ଆମର କଥା ଶୁଣିଥାନ୍ତି। ଆଉ ଯେତେବେଳେ ଆମେ କପଟୀମାନଙ୍କ ପରି କରୁ, ସେ ଶୁଣିନଥାନ୍ତି। ସେ ଜାଣନ୍ତି ଆମର ଭିତର ବାହାର, ସେ ସବୁ ଜାଣନ୍ତି। ସେଥିପାଇଁ ଆମେମାନେ ସଚୋଟତାରେ ପ୍ରାର୍ଥନା କଲେ ବା ଗୋପନରେ ପ୍ରାର୍ଥନା କଲେ ସେ ଆମର ପ୍ରାର୍ଥନା ଶୁଣନ୍ତି। କିମ୍ବା ଖୋଲା ମନରେ ବା ପ୍ରକାଶରେ ପ୍ରାର୍ଥନା କଲେ ମଧ୍ୟ, ସାମାଜିକ ଭାବରେ ସମସ୍ତଙ୍କ ସାମ୍ନାରେ ପ୍ରାର୍ଥନା କଲେ ମଧ୍ୟ, ଯଦି ଆମେ ସଚୋଟରେ କରୁଛୁ, ପ୍ରଭୁ ଶୁଣିବେ। କିନ୍ତୁ ଆମେ କପଟରେ ପ୍ରାର୍ଥନା କଲେ ସେ ଆମର ପ୍ରାର୍ଥନା କେବେ ଶୁଣିବେ ନାହିଁ। ଆଉ ତୃତୀୟରେ ସେ କହୁଛନ୍ତି ଆମମାନଙ୍କୁ ଉପବାସ କରିବା ବିଷୟରେ। ଆମେମାନେ ଉପବାସ କରିଥାଉ ବିଶେଷ କରି ନିଜକୁ ସଂଯମ କରିବା ପାଇଁ, ପାପକୁ ସଂଯମ କରିବା ପାଇଁ, ପାପକୁ ଜୟଯୁକ୍ତ କରିବା ପାଇଁ, ମୃତ୍ୟୁକୁ ଜୟଯୁକ୍ତ କରିବା ପାଇଁ, ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଆମେମାନେ ଉପବାସ କରିଥାଉ। ହେଲେ ଏହି ଉପବାସ ମଧ୍ୟ ସଚୋଟ ହେବା ଦରକାର। ଅନେକ ସମୟରେ ଆମେମାନେ କପଟୀମାନଙ୍କ ପରି ଦେଖେଇ ହେଇଥାଉ ଯେ ମୁଁ କେତେ ଥର ଉପବାସ କରୁଛି, ସପ୍ତାହର 2 ଥର ନା 3 ଥର, ଏହିପରି ଭାବରେ ଆମେମାନେ ଦେଖେଇ ହେଇଥାଉ। ହେଲେ ଯେଉଁମାନେ ଦେଖେଇ ହୋଇ ଉପବାସ କରନ୍ତି, ନିଜକୁ ସଂଯମ କରିବା ପାଇଁ ଚେଷ୍ଟା କରନ୍ତି ବା ଧାର୍ମିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, ହେଲେ ଏମାନେ ସବୁ ପାଇସାରିଲେଣି, ତାଙ୍କର ପୁରସ୍କାର ପାଇସାରିଲେଣି। ଅର୍ଥାତ ପ୍ରଭୁ କପଟୀମାନଙ୍କୁ ପୁରସ୍କାର ଦେବା ବଦଳରେ ଦଣ୍ଡ ଦେବେ, ସେଥିପାଇଁ ସେମାନେ ପୁରସ୍କାର ପାଇବେ ନାହିଁ। କିନ୍ତୁ ଯେଉଁମାନେ ସଚୋଟ ଭାବରେ ଉପବାସ କରନ୍ତି, ସଂଯମ କରନ୍ତି, ତାଙ୍କର ଖାନା ପିନା, ବସ୍ତ୍ର, ଯାହା କିଛି ଟଙ୍କା ପଇସା ବ୍ୟବହାର ସବୁକୁ ସେମାନେ ଯେତେବେଳେ ସମତୁଲ ଭାବରେ ବ୍ୟବହାର କରନ୍ତି, ଦରକାର ଅନୁସାରେ ବ୍ୟବହାର କରନ୍ତି, ସେହି ଲୋକମାନଙ୍କର ପ୍ରଭୁ ପ୍ରାର୍ଥନା ଶୁଣିଥାନ୍ତି, ସେହି ଲୋକମାନଙ୍କର ଉପବାସକୁ ପ୍ରଭୁ ଗ୍ରହଣ କରିଥାନ୍ତି। ସେମାନେ ସବୁ ଉପବାସ କରିକି ଅନ୍ୟମାନଙ୍କୁ ଦେବା ପାଇଁ ଚେଷ୍ଟା କରିଥାନ୍ତି। ଗରିବ ଲୋକମାନଙ୍କ ପାଇଁ ସେହି ଉପବାସରୁ ପଇସା, ଜିନିଷ ଯାହା କିଛି ଦେଇଥାନ୍ତି, ଏପରିକି ସେହି ସମୟ ମଧ୍ୟ ସେମାନେ ଅନ୍ୟମାନଙ୍କୁ ଦେଇଥାନ୍ତି। ହେଲେ ଏହିପରି ବ୍ୟକ୍ତିମାନଙ୍କୁ ପ୍ରଭୁ ପୁରସ୍କାର ଦେଇଥାନ୍ତି। କିନ୍ତୁ ଯେଉଁମାନେ କପଟି କାର୍ଯ୍ୟ କରନ୍ତି, ଦେଖେଇ ହେବା ପାଇଁ କାର୍ଯ୍ୟ କରନ୍ତି, ସେମାନେ ପ୍ରଭୁଙ୍କଠାରୁ କିଛି ହିଁ ଆଶୀର୍ବାଦ ପାଇବେ ନାହିଁ। ତେଣୁ ଆସନ୍ତୁ ବିଶେଷ କରି ଦାନ ଦେବା ବିଷୟରେ, ପ୍ରାର୍ଥନା ଦେବା ବିଷୟରେ ଆଉ ଉପବାସ ବିଷୟରେ ଆମେମାନେ ସଚୋଟତାର ସହିତ ପ୍ରଭୁଙ୍କଠାରେ ଏସବୁ ସମର୍ପଣ କରିବା, ଯାହାଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପୁରସ୍କାର କରିବେ।